ରେଡ଼ି ହେଇଗଲା, ଆଉ ଚାଲ ଯିବା ଏଥର।
ନମସ୍କାର, ଜୟଜିତ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ହେଲା ଆମର ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଆମେ ଏବେ ମନ୍ଦିରକୁ ବାହାରିଲୁ ନା କ'ଣ ଦିଦି? ଯିବା, ମନ୍ଦିର ଯିବା। ଆଉ ଫଳ ନେଇଛେ, ଲୁଗା ନେଇଛେ, ସେଠି ଶଙ୍ଖା ସିନ୍ଦୁର ସବୁ କିଣାକିଣି କରିକି ପୂଜା କରିବା। ଆଉ ଚାଲି କିଛି ନାହିଁ, ଏଠି ସବୁ ଧୂପକାଠି କ'ଣ ମନ୍ତବ୍ୟ ଅଛି।
ଗେଲିକୁ କିଏ ନେଲେନି, ତେଣୁକରି ବସିକି ବହୁତ ମନ ଦୁଃଖ କରି ବସିଛି। ଦେଖନ୍ତୁ କେମିତି ଅନେଇକି ବସିଛି, କାନ୍ଦିଲାଣି, କାନ୍ଦୁଛି। ଆଉ ଛାଡ଼, ଆକୁ ଯିବା। ଆଉ ରେଡ଼ି ହେଇଗଲା, ଆଉ ଚାଲ ଯିବା ଏଥର। ଜୋରେ କହ, ଜୋରେ କହ।
ମାମା, ନିକି ଦିଦି ଆଉ ଆମର ଗେଲି, ଏଇମାନେ ଯାଉଛନ୍ତି ସାବିତ୍ରୀ କରିବାକୁ, ଆମେ ଯାଉନୁ।
ହଉ। ଏଇ, ତମେ କୁଆଡ଼େ ଚାଲିଲ?
ମନ୍ଦିର।
ତମେ ତ ପୂଜା ବି କରିବନି।
ଚାଲ, ଚାଲ, କଣ କରୁଛ? ହଉ ଚାଲେ, ତୁ ଚାଲେ। ଆମର ବାଟରେ କଣ ଦର୍ଶନ ପାଣି।
ତ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ।
ଆଉ ଆମେ ମନ୍ଦିର ପାଖାପାଖି ହେଇଗଲୁ ହେଲା। ଏଇ ଆମର ଏଠି ମନ୍ଦିର, ଜଳେଶ୍ୱର ମନ୍ଦିର। ପୁରା ସେ ଦାନ୍ତ ଦେଖାନ ଭାରି ଅପରିଷ୍କାର। ଦୀପ ନେବା ହେଲା, ଆମର ଏଠି ଦୀପ ନେବା ବହୁତ ମନ୍ଦିର। ଆଉ ଗୋଟେ ସପୁରୀ କିଣିବି ହେଲା। ଆଉ ନିଅ ଅପା, ଧର। ହଉ, ଚାଲ ଆମେ ଯିବା ପୂଜା କରିବାକୁ। ଦେଖି ଲାଇନ୍ କେତେ ଗୁଡ଼େ। ଦିଦି ଶୁଣ ଏଇଠି। ଏଇଟା ହେଲା ଆମର ଶିବ ମନ୍ଦିର, ଜଳେଶ୍ୱର ମନ୍ଦିର। ଏପଟରେ ଆମର ସାବିତ୍ରୀ ପୂଜା ଚାଲିଛି। ଏଇ ହେଲା ଆମର ସାବିତ୍ରୀଙ୍କ ମନ୍ଦିର। ଏଠି ସବୁ ଲାଇନ୍ ଲଗେଇଛନ୍ତି। ସବୁ ସେଇ ଯେଉଁ ମନ୍ଦିର ଦେଖାଯାଉଛି, ସାବିତ୍ରୀଙ୍କ ମନ୍ଦିର। ଏପଟେ ଆମର ଫଳ ସବୁ କଟାକଟି ହେଇ ସେପଟେ ପୂଜା ହେବାକୁ ଯାଉଛି।
ତମେ ଗାଡ଼ିକି ଯିଏ ଯାହା ସମର୍ପଣ କରିବ, ଗାଡ଼ିକି ଧର। ତମେ ଜିନିଷ 50ଟା କରିବ, ତାକୁ ଖୋଜିବ କିଏ?
ହଁ, ଆମର ଏଠି ସବୁ ଲାଇନ୍ ଲାଗିଛି। ନିକି ଆମର ସବୁ ଭୋଗ ଧରିକି ଦେଇ ଆସିଛି। ଓଜନ ହେଇଯାଇଛି ବହୁତ, ନିକିକି କଷ୍ଟ ହେଉଥିବ। ଦିଅ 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 ଦିଅ, ମୁଁ ଧରିଦିଏ।
ଶାଢ଼ୀ ଟିକେଟ୍ ହେଉଛି କୋଉଠି ଦେଖିଲୁ?
ଆମର ଶାଢ଼ୀ ପାଇଁ ସେଠି ଟିକେଟ୍ କଟା ହେଉଛି। ଏଇ ସେଠି ଧଳା ପଟଟା ଦେଖାଯାଉଛି, ସେଠି ଟିକେଟ୍ କଟା ହେଉଛି। ଆଉ ଏଇ ଧୂପକାଠିର ଟିକେଟ୍, ଗୋଟେ ଶାଢ଼ୀ ଆମର 20 ଟଙ୍କା ଟିକେଟ୍ କଟା ହେଇଛି ହେଲା। ଏ ପଇସାଟା ରଖ। ଆମେ ଲାଇନ୍ ପାଖାପାଖି ହେଇଗଲା, ଆମର ପୂଜା ହବ। ଏ ଶାଢ଼ୀ ମୁଁ ଯାଉଛି ଠାକୁରଙ୍କୁ ଟିକେ ଆଉ ନମସ୍କାର କରିନି, କରିବି, ଦୀପ ଫିପ ଲଗେଇକି ଆସିବୁ ଆଉ।
ହଉ ଆଉ।
ଆଗକୁ ଚାଲ। ଆମେ ତ ପୂଜା ସରିଲାଣି, ଟିକେ ଠାକୁର ଦେଖି ଦେଇକି ଆସିବ। ତ ଗହଳିରେ ଦେଖି ହେଲାନି। ମାମା ପଳେଇଲାଣି ବୋଧେ।
ହେଲା ଆମ ସାବିତ୍ରୀ ଠାକୁର ନା। ରେ, ତୁ ଏଠି ନମସ୍କାର କର, ମୁଁ ତାପରେ ନମସ୍କାର। ସେପଟେ ସବୁ ଆମର ଭୋଗ କଦଳୀ ସବୁ ଛଡ଼ା ହେଇକି ଦିଆହେଉଛି। ତମେ ଆଣିଛ? ହଁ, ଭଲ ହେଲା।
ସବୁ ଜାଣିପାରିଲା।
ଦୁଇଟା ଯାକ ଦୀପ ଲଗା। ଗୋଟେ ଜାଗାରେ କଣ ଦେଇଦେବି। ରହ ଟିକେ। ଦିଦି, ଠାକୁରଙ୍କ ସିଧା ଅଛି ଆଉ। ଯା, ସେଠି ଆମର ଗଣେଶ ଠାକୁର ଅଛନ୍ତି। ଏଠି ସବୁ ଧୂପକାଠି ଦେଇଦେବୁ ଆମେ। ମୁଁ ଏଇଠି ଟିକେ ବସିଛି, ତାପରେ ଯିବା ଆଉ ହେଲା। ଆମର ପୂଜା ସରିଲା ହେଲା, ଆଉ ଆମେ ଏବେ ଯିବା ଘରକୁ ଆଉ। ଚାଲ। ଆମର ଠାକୁର ପୂଜା କରିକି ଆସିଲୁ ମନ୍ଦିରରେ। ଏଠି ଆମର ସାବିତ୍ରୀଙ୍କ ବହି ପଢ଼ିଲେ, ବାପା ପଢ଼ୁଛନ୍ତି। ବୋଉ ଆଜି ଏଇଟା ହେଇଛି ବୋଉଙ୍କର ସାବିତ୍ରୀ ଶାଢ଼ୀ। ଆଉ ବୋଉ ତ ପୂଜାପୂଜି କରିସାରିଲେଣି। ଆମେ ମନ୍ଦିର ଯାଇଛୁ, ବହୁତ ଯାଇନଥିଲେ। ଆଉ ଏବେ ଆମର ଖିଆପିଆ ହେବ ଆଉ। ହଉ, ଆପଣ ଯାଆନ୍ତୁ, ଭୋଗ ଥୁଆ ହେଇଛି, ଖାଇବେ। ମୁଁ ଟିକେ ଜେଜେବାପାଙ୍କ ପାଖରୁ ଆସେ ଯାଇକି। ପରୀକ୍ଷା ଦେଉଛି, ଭଲ କରିଛୁ ପରୀକ୍ଷାରେ? ଖାତା ଦେଖା ହେଇନି। କେମିତି ଅନେଇଛି ମୋତେ ଦେଖ, ରାଗି ରାଗିକି ଅନେଇଛି। ଇଏ ଆମର ପ୍ରିୟାଂଶୀ ମ୍ୟାଡ଼ାମ୍ ବସିଛନ୍ତି ଏଠି। ହଉ, ପଢ଼ ପଢ଼। ଥାଉ, ବନ୍ଦ କର, ବନ୍ଦ କର। ଆମର ତ ପୂଜାପୂଜି ସରିଲା ଆଉ ଆମେ ସବୁ ଶାଢ଼ୀ ପିନ୍ଧିଛୁ, ନୂଆ ଶାଢ଼ୀ। ଆଉ ଏବେ ଆମର ଭୋଗ ଚକଡ଼ା ହେବ। ଶାଗୁ।
ହଁ।
ଆଗରୁ ଆମର ପଡ଼ିଲା କ'ଣ? ନଡ଼ିଆ। ତାପରେ ଆମ କଦଳୀ ପଡ଼ିଲା ନା। ହଁ। ଏବେ ଆମର ଏଥିରେ ପଡ଼ିବ ଗୁଡ଼ ନା?
ଭୋଗଟା ହାତ ଧୋଇ ପଡ଼େ କନାର। ହଁ।
ଆମର ଗୁଡ଼ ପଡ଼ିଲା, କାହିଁକି ଚକଡ଼ା ହେଇଗଲା। ଆଗ ନିକି, ତମେ ଖାଇବେ କି? ଟିକେ ଅନା ବା, ଅନା ଟିକେ। ହଉ, ଆମର ଇଏ ଚକଡ଼ା ହେଇଗଲା ନା। ପୂଜା ତ ଆମର ସରିଲା। ଏଠି ଆମର ସବୁ ଶାଗରିକା ଚକଡ଼ା ଅଛି, ଖିଆ ହେବ। ଆଉ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବା। ଆଉ ବସିବି।